ମା ଗାଧୋଇବେ, ମାଆଙ୍କ ପାଦ ପାଣିଟି ନେଇ ଭକ୍ତ ମାଆଙ୍କ ସିଦ୍ଧ ପୋଖରୀ ବୋଲି ମାଆଙ୍କ ପଶ୍ଚିମ ପଟେ ଗୋଟେ ପୋଖରୀ ଅଛି, ତା ନାଁ ସିଦ୍ଧ ପୋଖରୀ। ସେ ସିଦ୍ଧ ପୋଖରୀରେ ମାଆଙ୍କ ପାଦୁଅ ତେଲ ପରି ବୋଳେଇ ସେଥିରେ ବୁଡ଼ିଲେ ମାଆଙ୍କ ଝୁଣା ଧୂପ ଆଘ୍ରାଣ କଲେ ଜ୍ୱର ଛାଡ଼ିଯାଏ। ଏଇଟା ଆଜି ନୁହଁ, ବହୁତ ପୁରୁଣାରୁ ଅଛି। ମୋତେ ମିଶିଲେ 8 ପିଢ଼ି ପୂଜା ହେବ। ଆମ ବାପା ଅଜା ଜେଜେ ଏମିତି ପୂଜା କରି ଚାଲୁଛନ୍ତି। ମାଆଙ୍କ ମହିମା ତ ଅନେକ, ଆପଣ ଯଦି ଜାଣିଥିବେ। ଯେଉଁଠି ପଚାରେ ସେଠି ମା ଉକୁଳେଇ ସବୁଠି ନାଁ।
ଆଜିକାଲି ବିଜ୍ଞାନ ଯୁଗରେ ସାଇନ୍ସ ଉପରେ ମାଆଙ୍କର କ'ଣ ମତାମତ ଅଛି?
ବିଜ୍ଞାନ ଯୁଗରେ ତ ଅନେକ ପ୍ରକାର ମତ ଅଛି, କିନ୍ତୁ ମାନେ ଅଛି ଡକ୍ଟର ଲାଷ୍ଟକୁ କହିବେ ଯାଅ ଭଗବାନଙ୍କ ଆଶ୍ରୟ କର। ତେଣୁକରି ଲୋକ ମେଡ଼ିକାଲରୁ ଏଠି ଫେରିକି ଆସନ୍ତି, କିନ୍ତୁ ଫାଷ୍ଟରୁ କିଏ ଆସନ୍ତିନି। ଯେତେବେଳେ ଆସନ୍ତି ଯାହାକୁ ପଚାରେ ବା କ'ଣ ନା ମୁଁ ଭାଇ ସାର୍ ସବୁଆଡ଼େ ବୁଲିଲି ସେ ଭାଇନା ମୋ ଇଏ ରୋଗ ଭଲ ହେଉନି, ଜ୍ୱର ଭଲ ହେଉନି, ତେଣୁ ମୁଁ ମାଆଙ୍କୁ ଆଶ୍ରୟ ନେଇ ମୋ ମାଆଙ୍କ ଉପରେ ବିଶ୍ୱାସ କରି ଆସିଛି। ତେଣୁ ସେ ମାଆଙ୍କ ବିଶ୍ୱାସ ରହିଲା, ଭଲ ହେଲା। ଆଉ କିନ୍ତୁ ବିନା ନ ବିଶ୍ୱାସ କଲେ ରୋଗ ଭଲ ହେବନି, କିନ୍ତୁ ବିଶ୍ୱାସ ଦରକାର। ବିନା ଅର୍ଥ, ଏଠି କୌଣସି ଅର୍ଥ ନାହିଁ, କୌଣସି ଶୁଳ୍କ ବି ଲାଗେ ନାହିଁ। ତେଣୁକି ମାଆଙ୍କୁ ଯିଏ ବିଶ୍ୱାସ କରିଛି, ମାଆଙ୍କ ଗାଧୁଆ ପାଣି ନେଇ ଘରେ ରଖି ମାଆଙ୍କ ପାଦୁକ ସବୁଦିନ ଗାଧେଇକିରି ଟିକେ ପାଇଲେ ଯାହା ଜ୍ୱର ରୋଗ ଅଛି ଛାଡ଼ିଯାଏ। ଏଇଟା ଚିରସତ୍ୟ। ମାଆଙ୍କର ପର୍ବପର୍ବାଣୀ ମାଆଙ୍କ ନୀତି ଅନୁସାରେ ସବୁ 12 ମାସରେ 12 ଓଷା ଯେମିତି ହୁଏ, ମାଆଙ୍କ ନୀତି ସେମିତି। ମାଆଙ୍କର ସବୁଠୁ ବଡ଼ ପୂଜା ହେଲା ମାଆଙ୍କର ଆମର ଶାରଦୀୟ ପୂଜା। ମା' ବର୍ତ୍ତମାନ 16 ଦିନ 16 ପ୍ରକାର ବେଶ ହୁଏ, ଆଉ 4 ଦିନ ଚଣ୍ଡୀ ପାଠ କରାଯାଏ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଆଉ ମା' ଯେଉଁ ତିଥିରେ ଜନ୍ମ ଲାଭ କରିଥିଲେ ସେଇଟା ହେଲା ମାଘ ମାସ ତ୍ରିବେଣୀ ଅମାବାସ୍ୟା। ସେଦିନଠାରୁ ମାଆଙ୍କ ଜନ୍ମଦିନ ମଧ୍ୟ ପାଳନ କରାଯାଏ। ଏଠି ବିରାଟ ଏକ ଯଜ୍ଞ କରାଯାଏ। ମା' ତାଙ୍କ ପୋଖରୀରେ ନିଜେ ଯାଇକି ସ୍ନାନ କରନ୍ତି। ସେ ସ୍ନାନ କରିସାରିଲା ପରେ ଲୋକମାନେ ଆସି କଳସ ବସାନ୍ତି, ଯାହା ଯାହା ମନସ୍କାମନା ବାଞ୍ଛା ପୂର୍ଣ୍ଣ ହୁଏ। ତେଣୁ ଏଇଟା ଆଦି ଅନ୍ତରୁ ଲାଗିଅଛି। ଆଉ ତ୍ରିବେଣୀ ଅମାବାସ୍ୟା ଦିନ ମାଆଙ୍କ ଜନ୍ମ ହେବ ବୋଲି ସେଦିନ ଆଗରୁ ଲାଗିଅଛି। ଆଉ ଏଠି ଯାତ୍ରା ହୁଏ, ବହୁତ ପୁରୁଣା ଇଏ।
ଏ ଯେଉଁ ବର୍ତ୍ତମାନ ଉଇହୁଙ୍କାରେ ଅଛି, ଠାକୁର ଅଛନ୍ତି, ସାପ ଅଛି, ସେ
ଏଇଠି ତ ମା ଫାଷ୍ଟ ମା ଆବିର୍ଭାବ ହେଉଥିଲେ। ଏ ହୁଇଙ୍କା ଏବେ ବହୁତ ଦିନ ନୁହେଁ, ମାନେ 50 ବର୍ଷ ହେଲା ଗୋଟେ ନାଗ ସାପ ଆସି ଏଠି ବାସ କଲା। ଆମେ ଭାବିଲୁ ଏଠି କାହିଁ ରହୁଛି, ଆମେ ତ ଦେଖିନୁ, ଆମ ବାପା ଯାହା କହନ୍ତି। ତେଣୁକରି ସିଏ ଗୋଟେ ଘର ସେଠି ଚାଳ ଘର ଥିଲା, ତା ଭିତରେ ପଶିଗଲା। ପଶିଗଲା, ସେମାନେ ଡରରେ ଆଉ ସେ ଘରକୁ ଗଲେନି। ବିରାଟ ନାଗ ସାପ। ତା ଆର ଦିନ ଦେଖିଲା ବେଳକୁ ସେ ଘରେ ଗୋଟେ ଛୋଟ ହୁଙ୍କାଟା ଆରମ୍ଭ ହେଲା। ସିଏ ଭାବିଲେ ହୁଙ୍କାଟା ମୁଁ ଭାଙ୍ଗିଦେବି, କିନ୍ତୁ ସର୍ପକୁ ଆଉ ଦେଖିନାହାନ୍ତି। ତେଣୁକି ଫେର ଦେଖିଲା ବେଳକୁ ତାର ଦିନ ସେ ଫେର ହୁଙ୍କା ତାର ଡବଲ ହେଲା। ସେଠି ଫେର ଭାଙ୍ଗିଲେ। ଏମିତି 7 ଥର ଭାଙ୍ଗିଲା ପରେ ଯେତେବେଳେ ଆଉ ଥରେ ଭାଙ୍ଗିବାନ୍ତି, ସର୍ପ ତା ଫେଣା ଟେକି ସେଠି ରହିଲା। ସେଦିନଠୁ ସେ ହୁଙ୍କାଟା ଆସ୍ତେ ଆସ୍ତେ ବଢ଼ିଲା, ତା ଭିତରେ ସର୍ପ ରହୁନ୍ତି, ଗୋଟେ ନୁହଁ ଅନେକ ସର୍ପ। ତେଣୁକରି ତାଙ୍କର ପୂଜା ମଧ୍ୟ କ୍ଷୀର କଦଳୀ ସବୁଦିନ ଢଳା ହୁଏ। ଯାହାର ଯିଏ ମାନସିକ କରନ୍ତି ତାକୁ ବି ମଧ୍ୟ ପ୍ରଭୁ ଇଏ କରନ୍ତି। ତେଣୁ ନାଗେଶ୍ୱରୀ ବୋଲି ଆମେ ତାକୁ କହୁଛୁ। ନିର୍ଦ୍ଦେଶ ଅଛି, ତା ଭିତରୁ ଲିଙ୍ଗ ବି ମଧ୍ୟ ବାହାରିବ, କିନ୍ତୁ ଯେତେବେଳେ ନିର୍ଦ୍ଦେଶ ହେବ ବାହାରିବ, କିନ୍ତୁ ସ୍ୱପ୍ନ ଆଦେଶ ଅଛି, ଏବେ ହେଇନି ସେଇଟା।
ଏ ଅନୁସାରେ ସରକାର ତରଫରୁ କ'ଣ ପ୍ରୋତ୍ସାହନ ମିଳୁଛି କି?
ସରକାର ତରଫରୁ କୌଣସି ଅନୁଦାନ ଏଠି ନାହିଁ। ଏଠି ଭକ୍ତଙ୍କ ଯାହା ଦିଅନ୍ତି ହେ, ଏଠି ସରକାରର କୌଣସି ଅନୁଦାନ ନାହିଁ।